ବରମୁଣ୍ଡାରେ ଚାଲିଥିଲା ଭିଣ୍ଟେଜ୍ କାର୍ ପ୍ରଦର୍ଶନୀ। ବେଶ୍ ଉତ୍ସାହିତ ଥିଲେ ଲୋକେ। ଦେଖିବା ପାଇଁ ଲୋକଙ୍କ ମନରେ ଥିଲା ପ୍ରଗାଢ଼ ଆଗ୍ରହ। ହେଲେ ଏହି ପ୍ରଦର୍ଶନୀ ପଡ଼ିଆକୁ ଲୋକଙ୍କୁ ଛାଡ଼ିନଥିଲା ପୋଲିସ, ଯାହାଫଳରେ ତାତିଲେ ଲୋକେ। ଫଳରେ ଘଟଣାସ୍ଥଳରେ ଦେଖାଯାଇଥିଲା ଚାପା ଉତ୍ତେଜନା। ପୋଲିସ ଆଉ ଲୋକଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଲୋକଙ୍କ ମୁହଁରେ ଥିଲା କେବଳ ଗୋଟିଏ ପ୍ରଶ୍ନ, କାହିଁକି ଆମେ ଦେଖିପାରିବୁନି? ଆମକୁ କାହିଁକି ଭିତରକୁ ପ୍ରବେଶ ମନା? ତେବେ ଗତକାଲିଠାରୁ ବରମୁଣ୍ଡା ପଡ଼ିଆରେ ଭିଣ୍ଟେଜ୍ କାର୍ ପ୍ରଦର୍ଶନୀ ଚାଲିଥିବା ବେଳେ ଏହି ପ୍ରଦର୍ଶନୀକୁ ସାଧାରଣ ଜନତାଙ୍କ ପ୍ରବେଶ ଉପରେ ବାରଣ ରହିଛି। ତେବେ ଆଜି ଅପରାହ୍ନରେ କିଛି ଲୋକ ଜୋର ଜବରଦସ୍ତି ପ୍ରଦର୍ଶନୀ ଦେଖିବାକୁ ନେଇ ହୋଇଥିଲା ଖଣ୍ଡଯୁଦ୍ଧ। ଜବରଦସ୍ତି କିଛି ଲୋକ ପ୍ରଦର୍ଶନୀ ଦେଖିବାକୁ ଜିଦ୍ କରିବା ପରେ ସୁରକ୍ଷାକର୍ମୀଙ୍କ ସହ ହାତାହାତି ହୋଇଥିଲେ, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପୋଲିସ କିପରି ବଡ଼ ବଡ଼ିଆଙ୍କୁ ଭିତରକୁ ଛାଡ଼ୁଥିବା ବେଳେ ସାଧାରଣ ଜନତାଙ୍କୁ ଗେଟ୍ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ, ଯାହାକୁ ନେଇ ସାଧାରଣ ଜନତା ରାଗି ଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରଦର୍ଶନୀ ପ୍ରକୃତରେ କାହା ପାଇଁ? ବୋର୍ଡରେ ଲେଖାଯାଇଛି ଏହି ପ୍ରଦର୍ଶନୀ ସର୍ବସାଧାରଣଙ୍କ ପାଇଁ, ହେଲେ ପ୍ରକୃତରେ ଏଠି ଅନ୍ୟ କିଛି ଦେଖିବାକୁ ମିଳୁଛି। ବଡ଼ ବଡ଼ିଆଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନଥିବା ବେଳେ ସାଧାରଣ ଜନତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା, ଯାହାଫଳରେ ପୋଲିସକୁ ନାଲି ଆଖି ଦେଖାଇଥିଲେ ମହିଳା, କରିଥିଲେ ପ୍ରଶ୍ନବାଣ, ଭିତରକୁ କାହିଁକି ଯାଇପାରିବୁନି?
ଆଜି ଏଇଠି ଚାଲିଥିଲା ଗୋଟେ କାର୍ ଶୋ ଚାଲିଥିଲା। ଆମେ ଏଇଠି ଦେଖିବା ପାଇଁ ଆସିଥିଲୁ। ସାଇକ୍ଲିଂ ବି ଆମେ ଆସିଥିଲୁ। ଆମେ ଦୁଇ ଜଣ ଆସିଥିଲୁ ସାଇକେଲ କରିକି ଦେଖିବା ପାଇଁ ଯେ ଆମର ବହୁତ ସଉକ ଅଛି ଯେ ବହୁତ ଛୋଟବେଳୁ ଆମର ସଉକ ଅଛି ଯେ ଗାଡ଼ି ଦେଖିବୁ, ଆମେ ଭଲ ଗାଡ଼ି ଦେଖିବୁ। ଏଇଟା ଭିଣ୍ଟେଜ୍ ଗାଡ଼ି ଥିଲା, ଆମର ବହୁତ ଉତ୍ସାହ ହେଲା, ଆମେ ସେଥିପାଇଁ ଆସିଥିଲୁ। ଦେଖିଲା ବେଳକୁ ଏଇଠି ପେପରରେ ଦେଇଥିଲା ଯେ ଏଇଟା ପବ୍ଲିକଲି ଚାଲିଛି, ବରମୁଣ୍ଡା ଲୋକ ଦେଖିକି ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ପେପର ଆଉ ଲେଖା ହେଇଥିଲା ଯେ ଲୋକମାନେ ଦେଖୁଛନ୍ତି, ୟାକୁ ବହୁତ ସମର୍ଥନ କରୁଛନ୍ତି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି କହୁଛନ୍ତି ନାହିଁ। ଆମେ 2ଟା ବେଳୁ ଏଇଠି ଆସିଲୁଣି, 2 ଘଣ୍ଟା ହେଲା ୱେଟ୍ କରୁଛୁ, କେହି କିଛି ସମର୍ଥନ କରିବାର ନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ନାଇଁ ଚାଲ, ଏଇଟା ଭିଆଇପି ଲୋକଙ୍କ ପାଇଁ, ଭିଭିଆଇପି ଲୋକଙ୍କ ପାଇଁ। ତାହେଲେ ପେପର କାହିଁ ଦେଇଥିଲା ଏଇଭଳିଆ?
ସେପଟେ ଲୋକଙ୍କ ଯୁକ୍ତି, ପ୍ରଦର୍ଶନୀ ଦେଖିବାକୁ କାହିଁକି ବାରଣ କରାଯାଉଛି? ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖା ଏତେ ଦେଇଥିଲା ଯେ ଡିସିପି ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। କିନ୍ତୁ ଲୋକମାନେ ଏହାକୁ ନେଇ ପ୍ରଶ୍ନ କରିଥିଲେ, ଏ ପ୍ରଦର୍ଶନୀ ଆମେ କାହିଁକି ଦେଖିପାରିବୁନୁ? ଯଦି ଆମେ ଦେଖିପାରିବୁନୁ, ତେବେ ଏହି ବୋର୍ଡରେ କାହିଁକି ନ ଲେଖାଗଲା ଯେ ସାଧାରଣ ଜନତା ଦେଖିପାରିବେନି, କେବଳ ବଡ଼ ବଡ଼ିଆଙ୍କ ପାଇଁ ଏ ପ୍ରଦର୍ଶନୀ?
ସିଏ ଆମର ଯଦି ସେଇଟା ହେଲା, ପେପରରେ ଲେଖିଦେବା କଥା ଠିକ୍ ହବ। ଅନନେସେସରି ଆମେ ଗୋଟେ ଜାଣିପାରିବୁନି, ଆସିକିରି ଫେରୁଛୁ, ଇଏ କରୁଛୁ, this is very
ଆପଣ କେତେବେଳେ ଆସିଥିଲେ? ଆପଣ କୋଉଠୁ ଆସିଛନ୍ତି?
ଏଇଠି ଭୁବନେଶ୍ୱର।
କେତେବେଳେ ଆସିଥିଲେ?
ଅଧଘଣ୍ଟା ଖଣ୍ଡେ।
ଆଚ୍ଛା, ତାକୁ କହିଲେ ସେ କ'ଣ କହୁଛନ୍ତି?
କହୁଛନ୍ତି ଏଇଟା କେବଳ ଇନଭାଇଟେଡ୍ ଗେଷ୍ଟ, ଇନଭାଇଟେଡ୍ ଯେଉଁମାନେ।
କୋଉମାନଙ୍କୁ ଇନଭାଇଟେଡ୍ ପଚାରିଲେ ଆପଣ ତାକୁ?
ଆଉ ମୁଁ ଆଉ ପଚାରିନି ସେଇଟା।
କିଛି କହୁନାହାନ୍ତି?
ଗାଡ଼ି ଚଲେଇ ଆମକୁ ଆସିକି ଗୋଟେ।
ତେବେ ଏତେ ବଡ଼ ପ୍ରଦର୍ଶନୀ ଚାଲିଥିବା ବେଳେ ସର୍ବସାଧାରଣ ଜନତା କାହିଁକି ଦେଖିପାରିବେ? ପୋଲିସ ମଧ୍ୟ କାହିଁକି ବାରଣ କରିଥିଲା? ତାହାର ସ୍ପଷ୍ଟୀକରଣ ତଦନ୍ତ ପରେ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।